ଦେହ ଖରାପ ମୋର ଟିକେ ଭଲ ହେଇଥିଲା ଝିଅର ମୋର। ତ ଦେଖୁଥିବେ, ମୁଁ ଏଠି ଗୋଟେ ଜାଗାକୁ ଯାଉଛି ଆଉ ଗୋଟେ ଆମର ଅଛି ହେଲା ଇଭେଣ୍ଟ। ଆଉ ସେ ଇଭେଣ୍ଟ କ'ଣ ଆଉ କ'ଣ ପାଇଁ ମୋତେ ସେଠିକି ଡାକିଛନ୍ତି ଆଉ ମୋତେ ନେବାକୁ ବି ଆସିଥିଲେ। ଦେଖୁଥିବେ, ମୁଁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି କେଉଁଠିକି ଯାଉଛି ଆଉ କ'ଣ ପାଇଁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ଶୁଭ ଲାଇଫ୍ ଷ୍ଟାଇଲ୍କୁ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆସିଲା। ତ ଏଇଟା 2 ଦିନ ହେଲାଣି। ତ ଯେହେତୁ ମୋ ଦେହ ଟିକେ ଖରାପ ଚାଲିଥିଲା ଆଉ ଟିକେ ଟାଇମ୍ ଦେଇପାରୁନଥିଲି, ଯେହେତୁ ଟିକେ ବ୍ୟସ୍ତ ରହିଯାଉଛି, ତ ସେଇଥିପାଇଁ ଆଜି ଭିଡ଼ିଓଟି ପଡ଼ିଲା। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ଜୟଦେବ ଭବନ। ଚାଲ, କୋଉ ବାଟେ, କୋଉ ବାଟେ ଚାଲୁନ, ଆସ। ଧନ, ଧନ। ମୁଣ୍ଡ ବୁଲେଇଲା। ତ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ପିଲା ନାଚୁଛନ୍ତି। ତ ଆପଣମାନେ ତ ଦେଖିଦେଇଥିବେ, ଫାଷ୍ଟ ଜୟଦେବ ଭବନକୁ ଆସିଛି। ତ ଏଠି ଛୋଟ ଛୋଟ ପିଲା ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କର ଚାଲିଛି। ତାପରେ ଆଗକୁ ରହିଛି। ଲୋକ ବି ବେଶୀ ଆସିନାହାନ୍ତି ଆଉ ଷ୍ଟାର୍ଟ ହେଲା, ତ ସେଇଥିପାଇଁ ଫାଷ୍ଟ ମ୍ୟୁଜିକ୍ କିଛି ରଖିଦେଲେ। ଆଉ ଏଠି ଦେଖୁଥିବେ, ମୋ ଝିଅ ତାର ପୁରା ଏନ୍ଜୟ କରୁଛି, ସେ ଡ୍ୟାନ୍ସ ତାର ପୁରା ବୁଡ଼ିକି ଦେଖୁଛି। ତ ଅଳ୍ପ ଅଳ୍ପ ଧୀରେ ଧୀରେ ଲୋକ ଆସୁଛନ୍ତି। ତ ଆଉ କେତେ ସୁନ୍ଦର ପ୍ଲେସ୍ଟା ବି ବହୁତ ଭଲ ଲାଗୁଥିଲା। ତ ଛୁଆଙ୍କ ନାଚ ଚାଲିଛି। ତାପରେ କ'ଣ ସବୁ ରଖାହେଇଛି ପ୍ରୋଗ୍ରାମ୍, ଆପଣମାନେ ଆଗକୁ ଦେଖିପାରିବେ। ତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୋ ଝିଅ ତାର ପୁରା ଖୁସି ଦେଖିକି। ତା ଦେହ ବି ଖରାପ ଟିକେ ଥିଲା ଯେହେତୁ ଜ୍ୱରରେ, ମୁଁ କହିଲି ଗଲେ ଟିକେ ବୁଲି ବୁଲାଇ ତାକୁ ନେଇ ଆସିଲି। ଟିକେ ଦେହଟା ମାନେ ଫୁର୍ତ୍ତି ଲାଗିବ, କାହିଁକିନା ଘରେ ଚୁପଚାପ ବସୁଛି। ତ ସେଇଥିପାଇଁକା ତାକୁ ନେଇକି ଆସିଲି। ଆଉ ସିଏ ବି ତାର ବହୁତ ଏନ୍ଜୟ କଲା ମୋ ଝିଅ। ଆଉ ଦେଖୁଥିବେ, କେତେ କୁନି କୁନି ପିଲା ବି ଏନ୍ଜୟ କରୁଛନ୍ତି। ଆଉ ଏଠି ଜଣେ ଜଣେ ସବୁ ଗେଷ୍ଟ ଆସୁଛନ୍ତି। ଆଉ ସମସ୍ତେ ବି ଆଗରେ ସବୁ ଅଛନ୍ତି, ଯେଉଁମାନେ ସବୁ ବଡ଼ ବଡ଼ ଯାହାକୁ
ନାଚୁଥାଅ ତୁମେ ସଦା ହୋଇ ମୋ ମନର ଉତାର। ତେଣୁ ପୁଣି ଥରେ ସ୍ୱାଗତ କରିବା ସେଇ ଶ୍ରୀ ଗୋପାଳ କଳାକେନ୍ଦ୍ର ଖଣ୍ଡଗିରିର ଛାତ୍ରଛାତ୍ରୀଙ୍କୁ, ଯେ ଆପଣମାନଙ୍କର ପରସି ଦେବେ, ଆପଣମାନଙ୍କର ସମ୍ମୁଖରେ ପରସି ଦେବେ ଘୁଙ୍ଗୁର ବାନ୍ଧି ଦିଅ ଦୁଇ ପାଦରେ ମୋର।
ସେମାନେ ସବୁ ଆଗରେ ବସୁଛନ୍ତି। ଆପଣ ଆଗକୁ ଦେଖିପାରିବେ ନିହାତି।
ଗୋଟେ ଜୋରଦାର କରତାଳି ମାଧ୍ୟମରେ ପୁଣି ଥରେ ସ୍ୱାଗତ କରିବା ସେଇ କୁନି କୁନି ଛାତ୍ରଛାତ୍ରୀ।
Hello, hello.
ଏବଂ ପହଞ୍ଚିବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ମାନ୍ୟବର।
ବିଜେପି ନେତା ଯିଏ ରହିଛନ୍ତି, ବରିଷ୍ଠ ବିଜେପି ନେତା ଭୁବନେଶ୍ୱରର। ଏବେ ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଡକ୍ଟର ଜୟଶ୍ରୀ ଧଳ ମ୍ୟାଡାମଙ୍କୁ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚକୁ ଅନୁରୋଧ କରିବା ପାଇଁ ଚାହିଁବି ମ୍ୟାଡାମ ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ଠାରୁ ଚାହିଁବି। ବିଶିଷ୍ଟ ଲେଖିକା, ଗବେଷିକା ତଥା ଅଧୀକ୍ଷକ ରାଜ୍ୟ ସଂଗ୍ରହାଳୟର ଯିଏ ରହିଛନ୍ତି ମ୍ୟାଡାମ ଭାଗ୍ୟଲିପି ମଲ୍ଲ।
ମତେ କହିବୁ କିଛି ମାନେ।
ତାଙ୍କ ବାପା ବୋଉଙ୍କ ପାଇଁ ଗୋଟେ କରତାଳି ଦେବ। ଆମେ ଦେଖୁଛୁ, ଇଏ ହଉଛି କଳା, ଲୋକ ମଧ୍ୟ ପାତାଳରେ କଳା। ଏମିତି ସୁନ୍ଦର କଳା, ୟାକୁ ଜମା ତମେ ଲାଜ ଫାଜ କରିବନି। ପୁରୀ ଚାରିଏ ବଡ଼ ହେଇଗଲୁ, ଚାଲ ବିଦେଶ ଯାଇକି ନାଚ ଫାଚ କରୁଥିଲେ।
ଘନ ହାଏ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେ ଇଭେଣ୍ଟଟା କ'ଣ ପାଇଁ ଥିଲା ଆଉ ମୋତେ କ'ଣ ପାଇଁ ସେଠି ପ୍ରାଇଜ୍ ଦେଲେ, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ କ'ଣ ପ୍ରାଇଜ୍ ଥିଲା ଆପଣମାନେ ଫଟୋରେ ଦେଖିଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ରହିଲି, ଜୟ ଜଗନ୍ନାଥ।